ହାତରେ ଖଣ୍ଡା ଏବଂ ତା ସହିତ ଢାଲ ଧରି ସମସ୍ତେ ପରସ୍ପର କିଭଳି ଭାବରେ ବିପଦ ସମୟରେ ଜଣ ଜଣକୁ ରକ୍ଷା କରିପାରିବେ। ବାଲେଶ୍ୱର ସହରରେ ଇଏ ହେଉଛି ଆଖଡ଼ା ଖେଳ, ଯେଉଁ ଆଖଡ଼ା ଖେଳ ଆଜି ନୁହେଁ, କାହିଁ କେଉଁ ବର୍ଷଠାରୁ ପ୍ରଚଳିତ ହୋଇ ଆସୁଛି। ବୀରତ୍ୱର ଏହି ବୀର ଯବାନମାନଙ୍କର ଇଏ ହେଉଛି ସେଇ କାହାଣୀ। ତେବେ ପ୍ରତ୍ୟେକ ବର୍ଷ ଶାରଦୀୟ ଦୁର୍ଗା ପୂଜାରେ ଏହି ଆଖଡ଼ା ଖେଳ ପ୍ରଦର୍ଶନ ହୋଇଥାଏ। ଆଉ ତା ପୂର୍ବରୁ ଇଏ ହେଉଛି ସେଇ କସରତ। ଆପଣ ଦେଖିପାରୁଥିବେ ପୁରୁଣା ବାଲେଶ୍ୱର, ଇଏ ହେଉଛି ଉଡ଼ାପଦାଠାରେ, ଯେଉଁଠି ପ୍ରତ୍ୟେକ ବର୍ଷ ଠିକ୍ ଦୁର୍ଗା ପୂଜାର 9 ଦିନ ପୂର୍ବରୁ ସାହିର ପିଲାମାନେ ଏକତ୍ରିତ ହୋଇଥାନ୍ତି, ଭିନ୍ନ ଭିନ୍ନ ରଣକୌଶଳ ଦେଖାଇଥାନ୍ତି। ହାତରେ ଖଣ୍ଡା ଏବଂ ତା ସହିତ ଢାଲ ଧରି ସମସ୍ତେ ପରସ୍ପର କିଭଳି ଭାବରେ ବିପଦ ସମୟରେ ଜଣ ଜଣକୁ ରକ୍ଷା କରିପାରିବେ, ଇଏ ହେଉଛି ସେଇ ଖେଳର ପ୍ରଦର୍ଶନ। ଏବଂ ଶାରଦୀୟ ଦୁର୍ଗା ପୂଜାର ବିଜୟା ଦଶମୀ ଦିନ ବାଲେଶ୍ୱର ସହରର ସିନେମା ଛକରେ ପ୍ରଦର୍ଶିତ ହେବ। ପାଖାପାଖି ଆପଣ ଦେଖିପାରିବେ ବାଲେଶ୍ୱରର 20ରୁ ଅଧିକ ସାହିରୁ ଯେଉଁମାନେ ଆସିଥିବେ ସେମାନେ ବୀରତ୍ୱ ପ୍ରଦର୍ଶନ କରିବେ। ତେବେ ଏ ବୀରତ୍ୱ କ'ଣ, କାହିଁକି ଏ ଆଖଡ଼ା ଖେଳ କରାଯାଇଥାଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଇ ଆଖଡ଼ା ଖେଳର ଯିଏ ଅଛନ୍ତି ସଭାପତି ଆଜ୍ଞା, ଆମେ ଦେଖୁଛୁ ଯେ ପୁରୁଣା ବାଲେଶ୍ୱର ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଠିକ୍ ଦୁର୍ଗା ପୂଜା ସମୟରେ ଯେଉଁ ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ସାହି ସାହିରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଇଥାଏ, ଯାହା ବାଲେଶ୍ୱର ସହରରେ ସବୁଠାରୁ ପୁରୁଣା ବୋଲି କୁହାଯାଇଥାଏ। ଇଏ ତ ବର୍ଷ ବର୍ଷ ଧରି ପାଳନ ହେଇଛି। ଅସଲ ଉଦ୍ଦେଶ୍ୟ କ'ଣ?
ଅସଲ ଉଦ୍ଦେଶ୍ୟ ହେଲା ଯେଉଁ ବାଲେଶ୍ୱର ବାସିନ୍ଦା ଆମର ବାଡ଼ି ଖେଳଟାକୁ ଆସ୍ତେ ଆସ୍ତେ କମେଇ ଦେଉଛନ୍ତି, ସେ ବାଡ଼ି ଖେଳ ବଜାଇ ରହିବାଟା ବହୁତ ଭଲ। ଆଉ ଚାଲିବା ଦରକାର। ବାଡ଼ି ଖେଳଟା ସମସ୍ତେ ଆତ୍ମରକ୍ଷା ପାଇଁ ବାଡ଼ି ଧରିବାଟା ଶିଖିବାଟା ଦରକାର। ଆଉ ଆମେ ଯଦି ଆତ୍ମରକ୍ଷାଟାକୁ ନ ଶିଖିବା, ଏଇ ଆତ୍ମରକ୍ଷା ଶିଖିକି ଆମର ବ୍ରିଟିଶମାନଙ୍କ ସାଥିରେ, ଆମର ଫରାସୀମାନଙ୍କ ସାଥିରେ ଲଢ଼େଇ ହେଇଥିଲା। ଆଉ ସେମାନଙ୍କୁ ମଧ୍ୟ ଏଇ ପାଇକ ଭାଇମାନେ, ଏଇମାନେ ସବୁ ପରମ୍ପରା ଯେଉଁଟା ସବୁ ଥିଲେ, ସେମାନେ ସବୁ ବିଦ୍ରୋହ ସାଥିରେ ଲଢ଼େଇ କରି ଯେ ସେମାନଙ୍କୁ ହଟାଇଥିଲା, ପଳେଇ ଯାଇଥିଲେ, ଦେଶ ଛାଡ଼ିକି ପଳେଇ ଯାଇଥିଲେ।
ଆମେ ଦେଖିଥିଲୁ ବାଲେଶ୍ୱରକୁ ଯାହା ଇତିହାସ କହେ, ବାଲେଶ୍ୱରକୁ ଆପଣ ଦେଖିଥିବେ ଫରାସୀ ମାନେ ଆସିଥିଲେ, ଦିନାମାର୍କ ଦିନା ଆସିଥିଲେ ଏବଂ ତା ସହିତ ଇଂରେଜ ମାନେ ଆସିଥିଲେ, ମରହଟ୍ଟା ମାନେ ମଧ୍ୟ ଆସିଥିଲେ ଏବଂ ମୋଗଲ ମାନେ ମଧ୍ୟ ଆସିଥିଲେ। ସେମାନଙ୍କୁ ପ୍ରତିହତ କରିବା ପାଇଁ ଇଏ ହିଁ ଏକମାତ୍ର ରଣକୌଶଳ ଥିଲା ଏବଂ ଯାହାକୁ ଆଜି ବି ଆମେ ଦେଖୁଛୁ ଆପଣମାନେ ବଞ୍ଚେଇ ରଖିଛନ୍ତି।
ଆଜ୍ଞା, ଆମେ ବଞ୍ଚେଇ ରଖିଛେ ନୁହେଁ, ବାଲେଶ୍ୱର ବାସିନ୍ଦା ମାନେ ସମସ୍ତେ ଇଚ୍ଛୁକ, ଘୁରାଅ ଲାଇନ୍ ଆଗ ଛାଡ଼, ସମସ୍ତେ ଇଚ୍ଛୁକ ଯେ ବାଲେଶ୍ୱରର ଯେଉଁ ବାଡ଼ି ଖେଳଟା ଆମର ଆସ୍ତେ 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 ଲୋପ ହେଇଯାଉଛି, ଯେ ପଇସା ଆର୍ଥିକ ଅବସ୍ଥା ଖରାପ ନେଇ, ସେ ଆର୍ଥିକ ଅବସ୍ଥାକୁ ନ ଭାବିକି ଏଇଟା ଗୋଟେ ଭାବିବା ଦରକାର ଯେ ନିହାତି ଏଇଟା ଗୋଟେ କଳା, ଏଟାକୁ ବଜେଇ ରଖିବା ଦରକାର।
ଓକେ, ଯେ ଯେଉଁମାନେ ଖେଳ ପ୍ରଦର୍ଶନ କରୁଛନ୍ତି ଏକ ନିଆରା ପ୍ରଦର୍ଶନ ଆମେ ଦେଖୁଛୁ ଯେ ବୀରତ୍ୱର ପ୍ରଦର୍ଶନ ଇଏ ହେଉଛି ସେ ଆଖଡ଼ା ଖେଳ। ଯେ ଆପଣମାନେ ଆମେ ଦେଖୁଛୁ ସନ୍ଧ୍ୟା ହେଲେ ଏକଜୁଟ ହେଇଯାଉଛନ୍ତି ଏ ପଡ଼ିଆରେ ଏବଂ ଆଖଡ଼ା ଖେଳ ପ୍ରଦର୍ଶନ କରୁଛନ୍ତି। ଯେ କେମିତି ସାହି ସାହିର ପିଲାମାନେ ଆସିଥାନ୍ତି, ଆପଣମାନେ ସେମାନଙ୍କୁ କେମିତି ଶିଖେଇଥାନ୍ତି ଏବଂ ମୋଟାମୋଟି ଭାବରେ ଆପଣ ଯେଉଁ ବିଜୟା ଦଶମୀ ଦିନ ପ୍ରଦର୍ଶନ କରିବେ ସେଦିନ କ'ଣ କରାଯିବ?
ନିଶ୍ଚିତ ଭାବରେ ସବୁବେଳେ ଜିଲ୍ଲାବାସୀଙ୍କର ଗୋଟେ ଆକର୍ଷଣ ପାଲଟିଥାଏ ପୁରୁଣା ବାଲେଶ୍ୱର ପାଇକ ଆଖଡ଼ା ସଂଘ। ତେଣୁ ଆମେ ପ୍ରତିବର୍ଷ ଚାହୁଁ କିଛି ଗୋଟେ ନିଆରା କଳା କୌଶଳ ନେଇ ଯିବା ପାଇଁ ଏବଂ ଲୋକ ଆଦୃତ ହେବା ପାଇଁ। ତେଣୁ ଏ ବର୍ଷ ମଧ୍ୟ କିଛି ବିକଳ୍ପ ଚିନ୍ତା କରାହେଇଛି, ନୂତନ ଆକର୍ଷଣ ରଖାହେଇଛି ଏବଂ ଜିଲ୍ଲାବାସୀ ନିଶ୍ଚିତ ଭାବରେ ମନୋରଞ୍ଜନ ହେବେ ଆଉ ଏ ଆତ୍ମବିଶ୍ୱାସ ଆମର ରହିଛି।
ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ସେ ପାଇକ ଆଖଡ଼ା ବୀରତ୍ୱର ପ୍ରଦର୍ଶନ କରିବା ପାଇଁ ବିଜୟା ଦଶମୀରେ ପ୍ରଦର୍ଶନ କରାଯିବ ଏହି ଆଖଡ଼ା ଖେଳ, ଯେଉଁଥିରେ ବାଲେଶ୍ୱର ସହର ବିଭିନ୍ନ ସାହିରୁ ଯେଉଁ ବୀରତ୍ୱର ପ୍ରଦର୍ଶନ କରିବା ପାଇଁ ଯୁବକମାନେ ଏକଜୁଟ ହେବେ ସିନେମା ଛକରେ। ଏବଂ ତା ପୂର୍ବରୁ ଇଏ ହେଉଛି ସେଇ ପ୍ରଦର୍ଶନ। ଆପଣ ଦେଖୁଥିବେ ଯେ ଯେବେଠାରୁ ମାଆଙ୍କର ନବଦିନାଙ୍କ ବ୍ୟାପୀ ପୂଜାର୍ଚ୍ଚନା କରାଯାଇଥାଏ, ସେ 9 ଦିନ ବ୍ୟାପୀ ମଧ୍ୟ ଆଖଡ଼ା ଖେଳ ଯେଉଁମାନେ ସାହି ସାହିରେ ସେମାନେ ପ୍ରସ୍ତୁତ କରିଥାନ୍ତି, ଅର୍ଥାତ୍ ପ୍ରଦର୍ଶନ କରିଥାନ୍ତି, ଆକୁ ପ୍ରାକ୍ଟିସ୍ କରିଥାନ୍ତି ଏବଂ ଶେଷ ଦିନ ଏହି ବୀରତ୍ୱ ପ୍ରଦର୍ଶନ କରିବେ ବୀରତ୍ୱର ଯେଉଁ ଯବାନମାନେ ହୁଅନ୍ତୁ ବା ଯେଉଁମାନେ ସାହି ସାହିର ବୀରତ୍ୱ ଦେଖାଉଥିବା ଯୁବକମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।